ଜାତିଭିତ୍ତିକ ଜନଗଣନା ହେଇନି ସେ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ। ପାଖାପାଖି 54% ହେଉଛନ୍ତି OBC, OCC ଏବଂ ଯେଉଁ ଆଦିବାସୀ ହରିଜନ କଥା, ଦଳିତ କଥା ପଡ଼ିଛି, ସରକାର ଯାହା ରିଜର୍ଭେସନ୍ ଦେଇଛନ୍ତି ତାହା ସଫିସିଏଣ୍ଟ ନୁହଁ। ରିଜର୍ଭେସନ୍ ପାଇଁ MBA, MBBS ଏବଂ ଯେଉଁ ଜାତିଭିତ୍ତିକ ଗଣନା ହେଲେ ତାକୁ ଠିକ୍ ରୂପରେ ରିଜର୍ଭେସନ୍ ହେଇପାରିବ। ଯେହେତୁ ଜାତିଭିତ୍ତିକ ଗଣନା ନାହିଁ, 2021ଠୁ ବନ୍ଦ କରିଦିଆଯାଇଛି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ଗରିବ ଆଦିବାସୀ, ଯେ ଦଳିତ, ଯେ OBC, ସେମାନଙ୍କୁ ରିଜର୍ଭେସନ୍ ଠିକ୍ ଭାବରେ ମିଳୁନାହିଁ। ସେଇଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଆଦିବାସୀ କଥା କହୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯେଉଁ ଆଦିବାସୀ କଥା କହୁଛନ୍ତି, ଯେଉଁ ଆଦିବାସୀ କାର୍ଡ଼ ଖେଳୁଛନ୍ତି, ତାକୁ ଆମେ ପ୍ରମାଣିତ କରିବାକୁ ଚାହୁଁଛୁ ଯେ ତାଙ୍କର ସ୍ୱାର୍ଥ ପାଇଁ, ତାଙ୍କର ନିଜର ସ୍ୱାର୍ଥ ପାଇଁ, ଦଳର ସ୍ୱାର୍ଥ ପାଇଁ ଆଦିବାସୀ ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ଆଦିବାସୀ ପ୍ରତି, ଯଦି OBC ପ୍ରତି, ଯଦି ହରିଜନ ପ୍ରତି ଯଦି ଦରଦ ଅଛି ସେ ସରକାରର, ଏ ବିଧାନସଭାରେ ରିଜର୍ଭେସନ ଆକ୍ଟ ଆଣନ୍ତୁ ଏବଂ ଘୋଷଣା କରନ୍ତୁ ଯେ ଜାତିଭିତ୍ତିକ ଗଣନା ଆମେ କରିବୁ ଆସନ୍ତା ଦିନରେ। ଇଏ ହେଉଛି କଂଗ୍ରେସ ଦଳର ଦାବି।